ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗଂଜାମ ଜିଲ୍ଲାର 15 ଖଣ୍ଡ ଗାଁର ଦୀର୍ଘଦିନର ସମସ୍ୟା ନେଇ ବାହାରିଲା ସମାଧାନର ବାଟ। ଗଂଜାମ ବ୍ଲକ ଅଞ୍ଚଳର 15 ଖଣ୍ଡ ଗାଁ ଲୋକେ ନିଜ ଜୀବନ ବାଜି ଲଗାଇ ରେଳ ବ୍ରିଜରେ ଯାଉଥିବା ଖବର ପ୍ରସାରଣ ପରେ ନୂଆ ବ୍ରିଜ ନିର୍ମାଣ ନେଇ ତନାଘନା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ଚାଲିଥିବା ଏ ସମସ୍ୟାକୁ ନେଇ ଖବର ପ୍ରସାରଣ ଓଟିଭିରେ ହୋଇଥିଲା। ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ସରକାରୀ ଅଧିକାରୀ। ପୂର୍ତ୍ତ ବିଭାଗ ଏବଂ ରେଳ ବିଭାଗର ଉଚ୍ଚସ୍ତରୀୟ ଟିମ୍ ମିଳିତ ଭାବରେ ଘଟଣାସ୍ଥଳ ପରିଦର୍ଶନ କରି ସର୍ଭେ କରିଛନ୍ତି। ଋଷିକୁଲ୍ୟା ନଦୀ ଉପରେ ପ୍ରସ୍ତାବିତ ରାସ୍ତା ବ୍ରିଜ୍ ସହିତ ଦୁଇଟି ରେଲୱେ ବ୍ରିଜ୍ ଏବଂ ଓଭର ବ୍ରିଜ୍ ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ସ୍ଥାନ ଚିହ୍ନଟ ସରିଥିବାରୁ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ବ୍ରିଜ୍ ନିର୍ମାଣ ଦ୍ୱାରା 15ଟି ଗାଁର ହଜାର ହଜାର ଲୋକେ ଉପକୃତ ହେବେ।
ଯେ ଦୀର୍ଘଦିନ ଦାବି ଯୋଉ ଗଞ୍ଜାମ ଏନ୍ଏସି ବାସିନ୍ଦାର ଥିଲା ଯେ ଋଷିକୁଲ୍ୟା ପୋଲ କେବେ ନୂତନ ବ୍ରିଜ ହବ, ଯେ ସେ ଦାବିଟା ଆଜି ସ୍ୱପ୍ନଟା ସାକାର ହେବାକୁ ଯାଉଛି। ଓଟିଭି ଯୋଉ ବାରମ୍ବାର ଲଗାତାର ଯୋଉ ପ୍ରସାର ହେଲା, ବିଶେଷ ହେବା ଫଳରେ ଯୋଉ ବିଳମ୍ବିତ କାମଟା ତତ୍ପରତା ପ୍ରକାଶ ପାଇଲା। ଦୁଇଟି ଟିମ୍ ଆସିକି ଏକାଥରେ ସର୍ଭେ କରି ଯାଇଛନ୍ତି। ରେଳବାଇ ତରଫରୁ ଦୁଇଟା ବ୍ରିଜ ହେବ, ପ୍ଲସ୍ ଏ ଯୋଉ ବ୍ରିଟିଶ ସମୟ ଯୋଉ ବ୍ରିଜଟା ଭାଙ୍ଗି ଯାଇଥିଲା, ସେଟା ନ ଯାଇ ଟିକେ ରାଇଟ୍ ସାଇଡ୍କୁ ଆମର ସାନ କାଇଁଚପୁର ପାଖରେ ସେ ବ୍ରିଜଟା ହବ।
ଯଥାଶୀଘ୍ର ତାଙ୍କର ଯେହେତୁ ତାଙ୍କ ବ୍ରିଜ୍ର ଅଲରେଡ଼ି ଟେଣ୍ଡର ହେଇଯାଇଛି, ଦୁଇଟା ବ୍ରିଜ୍ର ସେ ସାଙ୍ଗରେ ଆରମ୍ଭ ହେଇଯିବ। ଦ୍ୱିତୀୟ ହେଉଛି ଆମର ଯେଉଁଟା କାଇଁଚପୁର କଲ୍ୟାଣପୁର ଯିବା ପାଇଁ ଯେଉଁ ଗେଟ୍ ଅଛି, ତାକୁ ବନ୍ଦ କରି ସେ ଉପରେ ଗୋଟେ ବ୍ରିଜ୍ ହେବ। ବ୍ରିଜ୍ ହେଲେ ଆମେ ସେପଟୁ ଯାଇ ସେଠୁ ଆମେ ସିଧା ବାହାରିବା ବଡ଼ଶଙ୍ଖ, ବଡ଼ଶଙ୍ଖରୁ ଆମ ଗଞ୍ଜାମ ବ୍ଲକର ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଅଛି ସେଠି ଆମେ ସଂଯୋଗ କରିପାରିବା, ପ୍ଲସ୍ ଛତ୍ରପୁର ଯାଇପାରିବା। ଆ ଦ୍ୱାରା କାଇଁଚପୁରବାସୀ ପ୍ଲସ୍ ଆମର ଗଞ୍ଜାମ ସହରବାସୀ ଏବଂ ପାଖାପାଖି ଅଞ୍ଚଳର ବହୁତ ଲୋକ ବହୁତ ଉପକୃତ ହେବେ।